ନମସ୍କାର ଦର୍ଶକ ବନ୍ଧୁ, ସୁଶାନ୍ତ ଅନଲାଇନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସ୍ପେଶିଆଲି ଯେଉଁମାନେ କାଳିଆ ଯୋଜନାରେ ସହାୟତା ରାଶି ପାଉଛନ୍ତି କିନ୍ତୁ ପିଏମ୍ କିଷାନରେ ପାଉନାହାନ୍ତି, ତାଙ୍କ ପାଇଁ ମୁଁ ତିଆରି କରୁଛି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗରୁ କାଳିଆ ଯୋଜନାରେ ରେଜିଷ୍ଟ୍ରେସନ୍ ହେଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପିଏମ୍ କିଷାନ ପୋର୍ଟାଲକୁ ଅପଲୋଡ଼ କରୁଥିଲେ, କିନ୍ତୁ ଏବେ ତାହା ହେଉନାହିଁ। ଏବେ ଜନସେବା କେନ୍ଦ୍ରକୁ ଯାଇ ନିଜ ନାମଟି ପଞ୍ଜୀକରଣ କରିବାକୁ ପଡ଼ିବ ପିଏମ୍ କିଷାନ ପୋର୍ଟାଲରେ ବା ଆପ୍ଲାଏ କରିବାକୁ ପଡ଼ିବ। କିନ୍ତୁ ଜନସେବା କେନ୍ଦ୍ରକୁ ଯିବା ପୂର୍ବରୁ ଆପଣ ନିଜ ମୋବାଇଲରେ ଚେକ୍ କରନ୍ତୁ ଯେ ଆପଣଙ୍କ ନାମଟି ପିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ହୋଇଛି କି ନାହିଁ। ତେବେ କିପରି ଚେକ୍ କରିବେ ମୋବାଇଲରେ, ଦେଖନ୍ତୁ। ପ୍ରଥମେ ଆପଣ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ। ପିଏମ୍ କିଷାନ ଦେଖନ୍ତୁ, ଏଠାରେ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିନେବେ। ଦେଖନ୍ତୁ, ଫାର୍ମାର୍ସ କର୍ଣ୍ଣର। ଫାର୍ମାର୍ସ କର୍ଣ୍ଣର ତଳକୁ ବେନିଫିସାରୀ ଷ୍ଟାଟସ୍ ଅଛି, ଏଥିରେ ଆପଣ କ୍ଲିକ୍ କରିବେ। ତାପରେ ଏଠାରେ ଦେଖନ୍ତୁ, ଅପସନ୍ ଆସିଲା ଆଧାର ନମ୍ବର ବା ଆକାଉଣ୍ଟ ନମ୍ବରରେ ଆପଣ ବେନିଫିସାରୀ ଷ୍ଟାଟସ୍ ଚେକ୍ କରିପାରିବେ। ଆଧାର ନମ୍ବରରେ କ୍ଲିକ୍ କରି ଏଠାରେ ଆଧାର ନମ୍ବରଟି ଏଣ୍ଟର କରିବେ ଏବଂ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଆଧାର ନମ୍ବର ଏଣ୍ଟର କଲି ଏବଂ ଗେଟ୍ ରିପୋର୍ଟରେ କ୍ଲିକ୍ କଲି। ଏଠାରେ ଦେଖନ୍ତୁ, either details are not register in the portal or rejected due to wrong details, ମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇନାହିଁ। ଏହିଭଳି ଭାବରେ ଆପଣ ନିଜ ମୋବାଇଲରେ ପ୍ରଥମେ ଚେକ୍ କରିବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ହୋଇନଥିବ, ତେବେ ଆଧାର, ଆକାଉଣ୍ଟ, ଲ୍ୟାଣ୍ଡ ରେକର୍ଡ଼ ଏବଂ ରେସନ କାର୍ଡ଼, ଏହି ଚାରୋଟି ଡକୁମେଣ୍ଟ ନେଇ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବେ ଏବଂ ପିଏମ୍ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ ବା ଆପ୍ଲାଏ କରିବେ, ଯାହାଫଳରେ ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଆପଣ ନିଶ୍ଚିତ ଭାବେ ପାଇପାରିବେ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।